ପାରୁଛନ୍ତି ଏଇ ମୁଦିକୁ? ଏଇ ମୁଦିଟାକୁ ସିଏ ମତେ ପିନ୍ଧେଇ ଦେଇଥିଲେ। ମୁଁ ଏଇ ମୁଦିଟା ପିନ୍ଧିଛି ମାନେ ସିଏ ମୋ ପାଖରୁ ଯେତେ ଦୂରରେ ଥିଲେ ବି ସେ ସବୁବେଳେ ମୋ ପାଖରେ ଥିବେ। ବାପା ଅଛନ୍ତି ଆଉ ସାରା ଜୀବନ ପାଇଁ ସିଏ ମୋ ପାଖରେ ରହିଥିବେ। ଆପଣମାନେ ତାକୁ କେହି ଦେଖି ପାରୁନଥିଲେ ବି ହେଲେ ମୁଁ ତାକୁ ଠିକ ଦେଖିପାରୁଛି। ସେ ନିତି ମୋ ପାଖକୁ ଆସନ୍ତି, ମୋ ସହିତ ହସନ୍ତି, ଗପନ୍ତି ଆଉ ଥଟ୍ଟା କରନ୍ତି।
ଏ ଭାଇ, ମଲା ମଣିଷ କଣ କେବେ କାହା ପାଖକୁ ଆସେ? ନା ଥଟ୍ଟା କରେ ନା ଗପ କରେ। କଣ ଏମିତି ପାଗଳିଙ୍କ ଭଳିଆ ସବୁ ଗପି ଯାଉଛ?
ନାଇଁ ସାଧନା, ମୋ ବୋହୂ ହୁଏତ ଠିକ କହୁଛି। ଆମେ ହୁଏତ କୀର୍ତ୍ତି କେହି ଦେଖିପାରୁନଥିଲେ ବି ମୋ ବୋହୂ କୀର୍ତ୍ତିକି ଦେଖିପାରୁଥିବ। କୀର୍ତ୍ତି ହୁଏତ ଆଙ୍କ ସାଙ୍ଗରେ କଥା ହଉଥିବ, କାରଣ ଏଇଟା ହଉଛି ଗୋଟାଏ ମାନସିକ ରୋଗ। ଡକ୍ଟର ମାନଙ୍କ ଭାଷାରେ ୟାକୁ ସାଇକେଟ୍ରିକ ପେସେଣ୍ଟ ବୋଲି କହନ୍ତି।